ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ସେକ୍ସନର କନିଷ୍ଠ ଯନ୍ତ୍ରୀ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ଅନ୍ତର୍ଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗର୍ଜନ ଅଞ୍ଚଳର ମାଝିଟୋଲା ଅଞ୍ଚଳରୁ ନାଗଛୁଆ ଉଦ୍ଧାର। ପିତୃମାତୃହୀନା ଯୁବତୀକୁ ବିବାହ କରାଇ ଅନନ୍ୟ ଉଦାହରଣ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କ ଉପରେ ଆକ୍ରମଣକୁ ବିରୋଧ। ନୀଲମ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତିକ ମହିଳା ହିଂସା ବିରୋଧୀ ଦିବସ ପାଳିତ। ସଡ଼କ ଦୁର୍ଘଟଣାରେ ଯୁବତୀର ମୃତ୍ୟୁରେ ଶୋକାକୁଳ ପରିବେଶ। ଟିକେଟ୍ କଟାଯିବାକୁ ନେଇ ବସ୍ ମାଲିକ ସଂଘ ଓ ଟିକେଟ୍ କାଟୁଥିବା କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା, ଦୁଇ ଗିରଫ।
ଦୀର୍ଘ 8 ମାସ ହେବ ମନ୍ଦିର ବନ୍ଦ ରହିଛି।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ସେକ୍ସନର ଜଣେ କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ସବଡେଗା ସେକ୍ସନ ୱେସ୍କୋରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଓ ଅଧିକାରୀ ଯଶବନ୍ତ ଦେଓ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ୱେସ୍କୋ ସେକ୍ସନର ଟାଙ୍ଗର ଗାଁରେ ଏକ ଟ୍ରାନ୍ସଫର୍ମର ଲାଗିବା ପାଇଁ ଶ୍ରୀ ନାୟକ ଏହି ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ତାଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳ ପୌରପାଳିକା ପକ୍ଷରୁ ପୌରପାଳିକାର କଲ୍ୟାଣ ମଣ୍ଡପ ପରିସରରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଉପଲକ୍ଷେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌରପାଳିକାର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତଙ୍କ ସମେତ ଅନ୍ୟ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ପୌରପାଳିକାର ସ୍ୱଚ୍ଛ ସାଥୀମାନଙ୍କ ସହିତ ସାନିଟାଇଜର କର୍ମୀମାନେ ସାମିଲ ହୋଇଥିଲେ। ବିଶେଷ କରି ଢେଙ୍କାନାଳ ପୌରାଞ୍ଚଳକୁ 2021 ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଏହି ଅବସରରେ ବିଭିନ୍ନ ଆଲୋଚନା ସହିତ ପ୍ରଶିକ୍ଷଣ ଦିଆଯାଇଥିଲା।
ବର୍ତ୍ତମାନ ଚିନ୍ତା କରି ଦେଖାଗଲା ଯେ ଅଳିଆଟାକୁ ଯଦି ଆମେ ବାହାରକୁ ପକେଇବା କି ମଇଳାଟାକୁ ନେଇ ବାହାରକୁ ଢାଳିବା, ତାହେଲେ ପ୍ରଦୂଷଣ ହେବ ଆଉ ପରିମଳ ବ୍ୟବସ୍ଥା ସୁଧୁରିବନି। ଇଏ ଜଳବାୟୁ ଦୂଷିତ ହେବ, ମାଟି ଦୂଷିତ ହେବ, ମଣିଷ ସର୍ବସାଧାରଣ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବାର ଦେଖାଯାଉଛି।
ରାଉରକେଲା ସହରର ଗର୍ଜନ ଅଞ୍ଚଳର ମାଝିଟୋଲା ଅଞ୍ଚଳରୁ ଏକ ନାଗଛୁଆ ଉଦ୍ଧାର କରାଯାଇଛି। ମାଝିଟୋଲା ଅଞ୍ଚଳର ସନ୍ତୋଷ ମାହାଲିଙ୍କ ପୁଅ ବିଛଣାରେ ଶୋଇଥିବା ସମୟରେ କାନ୍ଥରେ ଏକ ନାଗଛୁଆକୁ ଦେଖିବା ପରେ ଆଖପାଖ ଅଞ୍ଚଳବାସୀଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ସ୍ନେକ୍ସ ହେଲ୍ପଲାଇନର ଦେବେନ୍ଦ୍ର ବେହେରାଙ୍କୁ ସୂଚନା ମିଳିବା ପରେ ଶ୍ରୀ ବେହେରା ନାଗଛୁଆକୁ ଉଦ୍ଧାର କରିଥିଲେ। ଏହାପରେ ଜଙ୍ଗଲ ବିଭାଗକୁ ସୂଚନା ଦେବା ପରେ ନାଗଛୁଆକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, Rear suspension.
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ, ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ଝିରପାଣି ପମ୍ପ ହାଉସ୍ ଟୋଲାରେ ରହୁଥିବା ପିତାମାତା ନଥିବା ପୁନମ ମିଞ୍ଜକୁ ବିଧିବଦ୍ଧ ଭାବେ ବିବାହ କରାଇ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟରତ ପୁନମ ବିଭିନ୍ନ ସମସ୍ୟା ମଧ୍ୟରେ ରହୁଥିଲେ। ତାଙ୍କ ସମ୍ପର୍କରେ ଜାଣିବା ପରେ କୋଇଲିସୁତା ଗ୍ରାମର ବାନ୍ଦନା କିସ୍ପଟା ତାଙ୍କୁ ବିବାହ କରି ତାଙ୍କୁ ଜୀବନସାଥୀ କରିବା ପାଇଁ ଆଗ୍ରହ କରିଥିଲେ। ଏହାପରେ ଝିରପାଣି ଲାଞ୍ଜିବେନା ଓରାମ ସମାଜକୁ ଏନେଇ ବାନ୍ଦନା ସୂଚନା ଦେଇଥିଲେ। ପରେ ଓରାମ ସମାଜର ଗ୍ରାମବାସୀମାନେ ମିଳିତ ଭାବେ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସମସ୍ତ ବ୍ୟବସ୍ଥା ସହିତ ପୁନମ ଓ ବାନ୍ଦନାଙ୍କ ବିବାହ କରାଇଥିଲେ। ସୁଶୀଲ ମିଞ୍ଜ ଓ ସାରିକା ମିଞ୍ଜ ପୁନମଙ୍କ ପିତା ଓ ମାତା ହୋଇ କନ୍ୟାଦାନ କରିଥିଲେ। ଏଥିରେ ଓରାମ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସହଯୋଗ କରିଥିଲେ।
ଏହି ବାହାଘର ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇଛି। ବିଶେଷ କରି ଜଣେ ପିତାମାତା ନଥିବା ଯୁବତୀଙ୍କୁ ଗ୍ରାମବାସୀମାନେ ମିଳିମିଶି ବାହାଘର କରାଇବାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନେସନ ଫାଷ୍ଟ ଟିଭି ପକ୍ଷରୁ ଅନନ୍ତ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ।
କେତେ ସୁନ୍ଦର ହଉଛି ଆମର ଇଏଟା, ବାହାଘର ଇଏଟା ତ ଭଲ ବି ଲାଗୁଛି ସମସ୍ତଙ୍କୁ ଭଲ କି ମିଶିକିନା। ଯାହା ହଉ, ଏତେ ଦିନ ପରେ ଆମର ଖୁସି ବି ଲାଗୁଛି। ସୁବିଧା ନଥିଲା ବେଳେ ଆମେ ଗାଁ ଲୋକ ମିଶିକିନା, ଆମର ରାମ ସମାଜ ମିଶିକିନା ତାକୁ ଭଲ ଇଏରେ ବିଦା କରିବୁ। ଭବିଷ୍ୟତ ତାଙ୍କର ଉଜ୍ଜଳ ହଉ ଆଉ ସବୁଦିନ ପାଇଁ ତାଙ୍କର ଯୋଡ଼ି ଠିକ ରହୁ।
ଆରମ୍ଭରୁ ବି ବଢିଆ ହେଇଥିଲା ଆଜ୍ଞା। ଆଜି ଶେଷ ବି ବହୁତ ଲୋକ ଆସିଛନ୍ତି, ଭିଡ଼ ନାହିଁ କିନ୍ତୁ ଚାଲିଛି, ସେଗୁଡ଼ା ଭଲ ଲାଗୁଛି। ଆମର ବିବାହ ପ୍ରସ୍ତାବ ସାର୍, ଆମର ସେ ଝିଅ ଘର, ସେ ଝିଅର ପ୍ରସ୍ତାବ ଆସିଲା ବେଳକୁ ଆମକୁ ଖବର ଦେଇଥିଲେ ଆଜ୍ଞା। ଖବର ଦେଇକି ଆମେ ସମାଜରେ ବୈଠକ ବସିକି ମୀମାଂସା ନେଲୁ କି ହଁ, ଏଇଟା କରିଦେବା ବୋଲିକି। ଏଇଟା ଭଲ କାମ ଭାବିକି ସେମାନେ କରିଥିଲେ। ଆମେ 6-7 ଜଣ ଅଛନ୍ତି ଆମର ଗାଁରେ, ଆମେ ଗୋଟେ ପଡ଼ାରେ ଅଛୁ। ସମସ୍ତଙ୍କର ଚିନ୍ତାଧାରା ଗୋଟେ ଅଛି କି ଆମେ ଗରିବ ଲୋକମାନଙ୍କୁ ପାଠ ପଢେଇବା କି ଏସବୁ ଆଗରୁ ବି ଅଛି। ଏବେ ବିବାହ ପ୍ରସ୍ତାବ ପଡ଼ିଲା ବେଳକୁ ସେମାନେ ଆହୁରି ଖୁସି ହେଇକି ନାଇଁ, ଏ ପ୍ରସ୍ତାବଟା ମିଳିଛି, ଏଇଟା ହାତ ଛଡ଼ା କରିବା ନାହିଁ, ଏଇଭଳିଆ ଚିନ୍ତାଧାରା ନେଇକି କଲେ। ସମସ୍ତଙ୍କ ମତାମତ ହେଇକି ହେଇଛି। ଆୟୋଜନ ତ ସାର୍ ଯେମିତି ବିଭାଗରେ ହୁଏ, ପୂଜା ପଦ୍ଧତି ଆମର ସେ ଯୋଉ ରୀତିନୀତି ସବୁଠୁ ଭଲ, ମାନେ ସୁରୁଖୁରୁରେ ହେଇଛି। ସକାଳୁ 4ଟାରୁ ଆରମ୍ଭ ହେଲା। ତାପରେ ଯୋଉ ଦେବା ନେବା, ଯୋଉ ଆମର ତ ଯୌତୁକ ପ୍ରଥା ନାହିଁ, ନିଜ ନିଜ ଘରୁ ଯିଏ ନିଜର ନିଜସ୍ୱ ସ୍ୱଇଚ୍ଛାରେ ଆମେ ଜିନିଷ।
ଗାଁରୁ ଝିଅ ବିଦା କରିବେ?
ହଁ ସାର୍, ଆମେ ବହୁତ ଖୁସି ଅଛୁ। ଆମର ଗାଁର ଲୋକମାନେ ବହୁତ ଖୁସି ଅଛୁ, ମୁଁ ମଧ୍ୟ ବହୁତ ଖୁସି ଅଛି ସମସ୍ତଙ୍କ ସହଯୋଗ ହାତ ବଢ଼ାଇଥିବାରୁ। ସାର୍, ଏଇଗୁଡ଼ା ଯୋଉ ବି ଗାଁରେ ଏଇଗୁଡ଼ା ନିରୀହ ଗରିବ ଲୋକ ଥାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର ଆଉ ଆଗେଇ ଆସିବା ଦରକାର।
जिसका कोई नहीं उसका तो खुदा है यारो, କଥାଟି ଶୁଣିବାକୁ ଯେତେ ସୁନ୍ଦର ଲାଗେ, କାର୍ଯ୍ୟରେ ବି କରି ଦେଖାଇଛନ୍ତି ଗ୍ରାମବାସୀ। ନିଆରା ବିବାହ ବନ୍ଧନରେ ଆବଦ୍ଧ ହେଲେ ବାପା ଛେଉଣ୍ଡ ପୁନମ। ପାରମ୍ପରିକ ରୀତି ନିୟମରେ ବିବାହ କରାଇଲେ ଗ୍ରାମବାସୀ। ବାପା ମା ସାଜି ଝିଅ ବିଦାୟ କଲେ ସହୃଦୟ ଲୋକେ। ଭୋଜି ଭାତ ସହିତ ମହା ଆଡମ୍ବରରେ ବିବାହ ସମ୍ପନ୍ନ କରି ଉଦାହରଣ ସାଜିଲେ ଝିରପାଣି ଗ୍ରାମବାସୀ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାର୍ଷ୍ଟ ଟିଭି।
ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ଓ କୃଷକ ସମ୍ପର୍କିତ ଦୁଇଟି ବିଧେୟକ ସଂସଦରେ ପାଳିତ ହୋଇଯାଇଛି। ଏହାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଗତ 2 ଦିନ ପୂର୍ବେ ହରିୟାଣା ଓ ପଞ୍ଜାବ ସମେତ ଅନ୍ୟ କିଛି ରାଜ୍ୟରୁ କୃଷକମାନେ ନୂଆଦିଲ୍ଲୀ ଆଦି ବିରୋଧ ପ୍ରଦର୍ଶନ ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀ ଆନ୍ଦୋଳନ ପାଇଁ ଆସୁଥିବା କୃଷକମାନଙ୍କ ଉପରେ ଆକ୍ରମଣ କରିଥିବା ସିଆଇଟିୟୁ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହିତ ଶୁକ୍ରବାର ଦିନ ରାଉରକେଲା ସହରର ବିଶ୍ରା ଛକଠାରେ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏ ସମ୍ପର୍କରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ବିରୋଧ କରାଯାଇଛି। ଏଥିରେ ସିଆଇଟିୟୁର ନେତା ଜାହାଙ୍ଗୀର ଅଲ୍ଲୀ, ବିମାନ ମାଇତି ଓ ରାଜକିଶୋର ପ୍ରଧାନ ପ୍ରମୁଖଙ୍କ ସମେତ କର୍ମୀମାନେ ସାମିଲ ହୋଇଥିଲେ।
ସାରା ଭାରତବର୍ଷର ବିଶେଷ କରି ଛଅଟି ରାଜ୍ୟର କୃଷକମାନେ ମୋଦି ସରକାରର ଯେଉଁ କୃଷକ ବିରୋଧୀ ଆଇନ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ, ତା ବିରୁଦ୍ଧରେ ଦିଲ୍ଲୀ ଚଲୋ ଯେଉଁ ଅଭିଯାନ କରିଛନ୍ତି, ସେ ତା ବିରୁଦ୍ଧରେ ମୋଦି ସରକାର ତାଙ୍କ ଉପରେ ଲୁହବୁହା ଗ୍ୟାସ୍, ଲାଠିଚାର୍ଜ କରି ତାଙ୍କୁ ରାସ୍ତାରେ ଅଟକ ରଖିଥିଲେ। ଏବଂ କୃଷକମାନଙ୍କ ଉପରେ ଯେଉଁ ଜୁଲୁମ ହେଇଛି, ଶ୍ରମିକମାନଙ୍କ ଉପରେ ଜୁଲୁମ ଚାଲିଛି, ତାର ଜନସାଧାରଣଙ୍କ ଉପରେ ଜୁଲୁମ ଚାଲିଛି, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ତାକୁ ଆମେ ପ୍ରତିବାଦ କରୁଛୁ। ଏବଂ କୃଷକମାନଙ୍କର ଯେଉଁ ଦାବି ଯେ କର୍ପୋରେଟେସନ ବନ୍ଦ ହେବ, ବଡ଼ ବଡ଼ ପୁଞ୍ଜିପତି ଚାଷ ବ୍ୟବସ୍ଥାକୁ ଆସିପାରିବେ ନାହିଁ, ତାଙ୍କର ମଣ୍ଡି ଶେଷ ହେବ, ଏଇସବୁ ଯେଉଁ ଅବସ୍ଥା ମୋଦି ସରକାର କରିଛନ୍ତି, ତା ବିରୁଦ୍ଧରେ ଆଜି କୃଷକମାନେ ଆନ୍ଦୋଳନ କରୁଛନ୍ତି। ଶ୍ରମିକମାନେ ସେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏବଂ କୃଷକମାନଙ୍କ ଉପରେ ଯେଉଁ ଜୋର ଜୁଲୁମ ଅତ୍ୟାଚାର ହେଇଛି, କୃଷକମାନେ ସ୍ୱାମୀନାଥନ କମିଟି ଅନୁଯାୟୀ ଯେଉଁ ସହାୟକ ମୂଲ୍ୟ ପାଇବା କଥା ଏବଂ ସମସ୍ତ କମିଶନର ରେକମେଣ୍ଡେସନକୁ କାର୍ଯ୍ୟକାରୀ କରିବା କଥା, ତାହା ମୋଦି ସରକାର ନ କରି ଅପରନ୍ତୁ କୃଷକ ବିରୋଧୀ ଆଇନକୁ ଲାଗୁ କରିଛନ୍ତି। ତାକୁ ପ୍ରତ୍ୟାହାର କରନ୍ତୁ ଏବଂ କୃଷକମାନଙ୍କର ସମସ୍ତ ଦାବି ପୂରଣ କରନ୍ତୁ। ତା ସପକ୍ଷରେ ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ଏବଂ ଅଲ୍ ଇଣ୍ଡିଆ କିଷାନ ସଭା ତରଫରୁ ଆଜି ଏଠି ବିର୍ସା ଛକରେ ବିକ୍ଷୋଭ କରାଯାଇ କୃଷକ ଆନ୍ଦୋଳନକୁ ସମର୍ଥନ କରାଯାଇଛି ଏବଂ ମୋଦି ସରକାରର କୃଷକ ବିରୋଧୀ, ଜନବିରୋଧୀ, ଶ୍ରମିକ ବିରୋଧୀ ନୀତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଆଗକୁ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆହୁରି ଜୋରଦାର ଆନ୍ଦୋଳନ ହେବ। ଏ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆହୁରି ବଡ଼ ଜୋରଦାର ଆନ୍ଦୋଳନ ହେବ। ସମସ୍ତ ଜନସାଧାରଣ, ସମସ୍ତ ଯୁବକ, ଛାତ୍ର, ଶ୍ରମିକ, କୃଷକ ସମସ୍ତେ ତିଆର ହେଉଛନ୍ତି। ଏ ଆନ୍ଦୋଳନ ଜୀବନ ଜୀବିକାର ଆନ୍ଦୋଳନ, ବଞ୍ଚିବାର ଆନ୍ଦୋଳନ ଏବଂ ସେ ଆନ୍ଦୋଳନ ନିଶ୍ଚୟ ମଜବୁତ ହେବ ଏବଂ ଐକ୍ୟବଦ୍ଧ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଲମ ଫାଉଣ୍ଡେସନ ପକ୍ଷରୁ ରାଉରକେଲା ସହରର ସେକ୍ଟର 20 ସ୍ଥିତ ରାଉରକେଲା କ୍ଲବ ପରିସରରେ ଆନ୍ତର୍ଜାତୀୟ ମହିଳା ହିଂସା ବିରୋଧୀ ଦିବସ ପାଳିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରତିମା ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହିଳାମାନେ କିପରି ନିଜେ ନିଜକୁ ସୁରକ୍ଷା ଦେଇପାରିବେ, ସେ ନେଇ ବିଭିନ୍ନ ଟିପ୍ସ ଦିଆଯାଇଥିଲା। ଏହା ସହିତ ମହିଳା ଓ ବାଳିକାମାନେ କିପରି ନିଜେ ସୁରକ୍ଷିତ ରହିପାରିବେ, ସେ ସମ୍ପର୍କରେ ବିଭିନ୍ନ ବାର୍ତ୍ତା ଦିଆଯାଇଥିଲା। ଏଥିରେ ଫାଉଣ୍ଡେସନର ଗ୍ରେସି ଡେଭିଡ ଓ ଅନ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଟାଇକାଣ୍ଡୋ ପ୍ରଶିକ୍ଷକମାନେ ଉପସ୍ଥିତ ରହି ସୁରକ୍ଷା ସମ୍ପର୍କିତ ବିଭିନ୍ନ ଟିପ୍ସ ଦେଇଥିଲେ।
We are observing the International Day for Elimination of Violence Against Women. ସେଇଥିପାଇଁ ଟିକେ ମାସକୁ we want to make them aware, to create awareness we have gathered here, and there are many girls from schools and from different spheres. We are teaching them, we are helping them to learn some tricks to save themselves from any kind of violence. ଆଜିକାଲି ବହୁତ ପ୍ରକାରର ଘଟଣା ହେଉଛି and the crimes are rapidly increasing everywhere in every nook and corner of this world. So it is very important that we learn some tricks and we need to aware ourselves about the kinds of violence, about the forms of violence and how to save ourselves. And let us take this pledge today that we need to come together, to stand together to protect ourselves and stop this violence, stop this crimes against women.
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
Shri Guru Nanak Dev ji महाराज जी का 551वां प्रकाश पुरब 30 नवंबर को आ रहा है। इस पावन पर्व पर मैं सारे ही देशवासियों को कोटि कोटि बधाई देता हूं और हम ये प्रण करते हैं कि हम गुरु नानक जी के सिद्धांत को सारी संसार तक फैलाएंगे और आपस में भाईचारा, प्यार, मोहब्बत जो है सारे संसार में कायम करेंगे। वाहिगुरु जी का खालसा, वाहिगुरु जी की फतेह।
समूह राउरकेला उड़ीसा वासियों को गुरु नानक देव जी के 551वें जयंती के उपलक्ष्य में हार्दिक अभिनंदन करता हूँ।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ସେକ୍ଟର 5 ନିକଟସ୍ଥ ରାସ୍ତାରେ ଏକ ସଡ଼କ ଦୁର୍ଘଟଣାରେ 19 ବର୍ଷୀୟ ଜଣେ ଯୁବତୀ ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ବନ୍ଧମୁଣ୍ଡା ଅଞ୍ଚଳରୁ ଦୁଇ ଜଣ ଯୁବତୀ ଓ ଏକ ବାଳିକା ଏକ ହୋଣ୍ଡା ଆକ୍ଟିଭା ଗାଡ଼ିରେ କିଛି କିଣାକିଣି ପାଇଁ ଇସ୍ପାତ ମାର୍କେଟ ଆସିଥିଲେ।
ମାର୍କେଟରୁ କାମ ସାରି ଫେରିବା ସମୟରେ ଗାଡ଼ି ଚଳାଉଥିବା ନିଶିକା ମୁଖୀ ନାମକ ଜଣେ ଯୁବତୀ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ଏହାଫଳରେ ଘଟଣାସ୍ଥଳରେ ନିଶିକାଙ୍କ ମୃତ୍ୟୁ ହୋଇଯାଇଥିଲା ବେଳେ ବାଳିକା ସମେତ ଅନ୍ୟ ଜଣ ଗୁରୁତର ଆହତ ହୋଇ ଆଇଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସେକ୍ଟର 3 ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକର ସମ୍ପର୍କୀୟମାନେ ଡାକ୍ତରଖାନାରେ ପହଞ୍ଚିଛନ୍ତି।
ଆଜ୍ଞା, ମୋ ଝିଆରୀଟା ଆସିଥିଲା ଆମବଙ୍ଗାନ ତା ସାଙ୍ଗ ସାଙ୍ଗରେ। ଗଲାଟଙ୍କୁ ରାସ୍ତା ପାନ୍ଥନିବାସ ପାଖରେ ଅନବାଲାନ୍ସ ହେଇକରି ଗଛରେ ଟକ୍କର ହେଇକରି ତାଙ୍କର ମୃତ୍ୟୁବରଣ ହେଇଗଲା। ତାଙ୍କ ସାଙ୍ଗ ଆଉ ଯେଉଁ ଥିଲା, ସେ ଝିଅ ଠିକ୍ ଥିଲା। ସେ ଘରକୁ ଫୋନ୍ କରିକି ଜଣେଇଲା କି ଆକ୍ସିଡେଣ୍ଟ ହେଇଯାଇଛି ବୋଲିକି। ତ ଆମେ ସାଙ୍ଗେ ସାଙ୍ଗେ ଆଜି ଆସିଲୁ, ଜାଣିଲୁ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଦେଇଛି ବୋଲି।
କେତେ ବୟସ ହବ?
19 ବର୍ଷ।
ଗତ କିଛି ମାସ ଧରି ରାଉରକେଲା ସହରରେ ଘରୋଇ ବସ୍ ଟିକେଟ୍ କଟାଯିବାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଓ ଟିକେଟ୍ କାଟୁଥିବା କର୍ମୀମାନଙ୍କ ସଂଘ ମଧ୍ୟରେ ଯୁକ୍ତିତର୍କ ଓ ଉତ୍ତେଜନା ଜାରି ରହିଛି। ଗୋଟିଏ ପଟେ ବସ୍ ମାଲିକ ସଂଘ ପକ୍ଷରୁ ଟିକେଟ୍ କାଟୁଥିବା କର୍ମୀମାନଙ୍କ ସଂଘ ସହିତ ସମ୍ପର୍କ ଛିନ୍ନ ଘୋଷଣା ଓ ଅନ୍ୟପଟେ ଟିକେଟ୍ କାଟୁଥିବା କର୍ମୀମାନଙ୍କ ସଂଘ ଏହାକୁ ନ ମାନିବାକୁ ନେଇ ଆକ୍ରମଣ ଓ ପ୍ରତି ଆକ୍ରମଣ ଜାରି ରହିଛି। ଏହି କ୍ରମରେ କିଛି ଘରୋଇ ବସ୍ର କର୍ମଚାରୀମାନଙ୍କୁ ଆକ୍ରମଣ ଅଭିଯୋଗରେ ରାଉରକେଲା ବସ୍ଷ୍ଟାଣ୍ଡରେ ଉତ୍ତେଜନା ସୃଷ୍ଟି ହେବା ସହ ଉଭୟ ପକ୍ଷ ମଧ୍ୟରେ ମାରପିଟ ଓ ଗଣ୍ଡଗୋଳ ହୋଇଥିଲା। ଏ ସମ୍ପର୍କରେ ପ୍ରଶାସନ ଓ ପୋଲିସ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଉଭୟ ପକ୍ଷ ଦାବି କରିଛନ୍ତି।
ଆଜକୁ 7 ମାସ ହେଲାଣି ଅନର ଆସୋସିଏସନ୍ ମୋତେ ଅନଲାଇନ୍ ଟିକେଟ୍ ମାଗୁଛି। ମୁଁ ନ ଦେବାରୁ ସେମାନେ ମୋତେ ବାର ବାର ଡିଷ୍ଟର୍ବ କରୁଛନ୍ତି, ମୋ ଗାଡ଼ିକି ଅଟକାଉଛନ୍ତି, ମାରିବାର ଧମକ ଦେଉଛନ୍ତି। ଲାଠିକଟା ପାଖରେ ମୋ ଗାଡ଼ି କାଚ ବି ଭାଙ୍ଗି ଦେଇଛନ୍ତି ସେମାନେ। ବାର ବାର ମୋର ପରମିଟ୍ ଚେକ୍ କରାଯାଉଛି, ଯାହାକି ଏଇଟା ଆରଟିଓର ପରମିସନ୍, କିନ୍ତୁ ଏମାନେ ବସଷ୍ଟାଣ୍ଡରେ ଚେକ୍ ନ କରିକି ମୋତେ ବାର ବାର ହଇରାଣ କରୁଛନ୍ତି, ଯାହାଦ୍ୱାରା କି ମୋ କଷ୍ଟମର ବି ବହୁତ ପ୍ରୋବ୍ଲେମ୍ସ ହେଉଛନ୍ତି। ଆଜି ସକାଳେ ଆମେ ଏଇଠି ବାର ବାର ଗଭର୍ଣ୍ଣମେଣ୍ଟର ଟିକେଟ୍ କାଉଣ୍ଟର ଅଛି, ଯେଉଁଟାକି କାଟିକି ଆମେ ବସଷ୍ଟାଣ୍ଡର ଆଲାଉ କରାଯାଇକି ଯେଉଁଠି ଠିଆ ହେବା ପାଇଁ ବସଷ୍ଟାଣ୍ଡରେ ପରମିସନ୍ ମିଳେ। ଆମେ ଆଜି ଯେତେବେଳେ ଠିଆ ହେଇଥିଲୁ ଗାଡ଼ି କାଟିକି, ସେମାନେ ଆସିକି କହିଲେ ବାହାରକୁ ଗାଡ଼ି ବାହାର କର। ବହୁତ ଟାଇପ୍ର ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କଲେ ମୋ ଷ୍ଟାଫ୍କୁ। ଅନର ଆସୋସିଏସନ୍ର ସେକ୍ରେଟାରୀ ଯିଏ ଅଛନ୍ତି ଶ୍ରୀକାନ୍ତ ଦାସ ଆଉ ତାଙ୍କର ଆସିଷ୍ଟାଣ୍ଟ ଅଲି ଯିଏ ଅଛନ୍ତି। କିନ୍ତୁ ଆମେ ଗାଡ଼ି ନ ବାହାର କରିବାରୁ ସନ୍ଧ୍ୟାରେ ସେମାନେ ମଦ୍ୟପାନ କରିକି ଆସିକି ଆମ ଷ୍ଟାଫ୍କୁ ଗାଡ଼ି ବାହାର କରିବାକୁ କହିଛନ୍ତି। ଥାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରିକି ମାରିକି ଆମର ଷ୍ଟାଫ୍କୁ ବାଡ଼େଇଛନ୍ତି। ସେମାନେ ଆରଜିଏଚ୍ରେ ଆଡ଼ମିଟ୍ ହେଇଛନ୍ତି। ଆଜି ସକାଳୁ ମୁଁ ଥିବା ଅବସ୍ଥାରେ ସେମାନେ ଧମକେଇଥିଲେ। ମୁଁ 5:30, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ମୁଁ ଏଇ ବସ୍ ପାଖରେ ଠିଆ ହେଇଥିଲି। ବସ୍ ପାଖରୁ ମୁଁ ଗଲା ପରେ ସେମାନେ ମୋ ଷ୍ଟାଫ୍କୁ ବାଡ଼ାପିଟା କରିଛନ୍ତି। ଏଠି ଶ୍ରୀକାନ୍ତ ଦାସ ଅଛନ୍ତି, କମଲ ଖାନ ଅଛି, ଆଉ ତାଙ୍କର ଯିଏ ଅଲି ଅଛି, ଆଉ ତାଙ୍କର ଇନଚାର୍ଜ ଯିଏ ଏଠି ଆମର ପ୍ରେସିଡେଣ୍ଟ ଅଛି ପ୍ରକାଶ ଜେନା, ତାଙ୍କ ଦାୟିତ୍ୱରେ ସବୁ କିଛି ହେଉଛି। ସକାଳେ ଯାହା ସେମାନେ ଗାଡ଼ି କାଢ଼ିବାକୁ କହିଥିଲେ, ଆମେ ଆସିକି ଯେତେବେଳେ କହିଲୁ ଜାଗା ଅଛି ବୋଲି କହିଲୁ, ସେମାନେ ପଳେଇ ଯାଇଥିଲେ। ତାପରେ ସନ୍ଧ୍ୟା 5, 5:30, 6ଟା ବେଳକୁ ଆସିକି ଏସବୁ ଜିନିଷ କରିଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଏଠି ଅନର ଆସୋସିଏସନ୍ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆଉ ଯାହା ବି ମେମ୍ବର ଏଠି ଅଛନ୍ତି, ସେମାନଙ୍କର ଏଠି ଗୋଟେ ବସ୍ ନାହିଁ। ଏଠି ଲେଖା ହେଉଛି ବସ୍ ଅନର ଆସୋସିଏସନ୍, ଯାହାଦ୍ୱାରା କି ବସ୍ ଅନର ଆସୋସିଏସନ୍ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ, ତାଙ୍କର ଗୋଟେ ହେଲେ ବସ୍ ନାହିଁ। ସେମାନେ ଜବରଦସ୍ତି ଏଠି ଅନର ଆସୋସିଏସନ୍ ପ୍ରେସିଡେଣ୍ଟ ବନିଛନ୍ତି ଆଉ ଏଠି ତାଙ୍କ ନାଁରେ ଦାଦାଗିରି କରୁଛନ୍ତି, ଆମଠୁ ହପ୍ତା କଲେକ୍ସନ୍ କରୁଛନ୍ତି।
ଫାଷ୍ଟ ରାଉରକେଲା ଓନର ଆସୋସିଏସନର ଶ୍ରୀକାନ୍ତ ବାବୁ, ଅଲି ବାବୁ ହେରିକା ଆସିଥିଲେ। ସେ ଷ୍ଟାଫ୍ଙ୍କୁ କ'ଣ କହୁଥିଲେ, ମୁଁ ସେଠୁ ମୁଁ ବି ଥିଲି, ପଛରେ ଆସିକି ଶୁଣିଲି କ'ଣ ପାଟିତୁଣ୍ଡ ହେଉଛି। ମୁଁ ସେଠୁ ସେ ଡ୍ରାଇଭରଙ୍କୁ କହିଲି, ତମେ ଚୁପ୍ ରୁହ, ସେମାନେ ଯଦି ମାଲିକମାନେ ଆସିଛନ୍ତି ତାଙ୍କୁ ବି ରେସପେକ୍ଟ ଦେବାଟା ଆମର ବି କର୍ତ୍ତବ୍ୟ। ତମେ ମାଲିକ ମାଲିକ ସେ କଥା ହେବେ, ତମେ ଇଆଡ଼କୁ ପଳେଇ ଆସ। ମୁଁ ତାଙ୍କୁ ସେମାନଙ୍କୁ ଷ୍ଟାଫ୍ଙ୍କୁ କହିଲି, ଘୁଞ୍ଚିଗଲେ। ତା କିଛି ସମୟ ପରେ ମେ ବି 10 ଜଣ କି 11 ଜଣ ଲୋକ ଆସିଲେ, ସେମାନଙ୍କୁ ଚାର୍ଜ କରିଛନ୍ତି ଗୋଟିଏ ପିଲା ସେ ଯେଉଁ
ବସ୍ ଅନର ଆସୋସିଏସନର ଥିଲେ ନା ବାହାରିଆ ଲୋକ ମଧ୍ୟ ଥିଲେ?
ସେଇଟା ସେମାନେ କହିପାରିବେ ଯେଉଁମାନେ ଥିଲେ, ଶ୍ରୀକାନ୍ତ ବାବୁ, ଅଲି ବାବୁ। ସେ ଶ୍ରୀକାନ୍ତ ବାବୁ ଆପଣ ଧରିଲେ ସବୁ ଜିନିଷ ଜାଣିପାରିବେ। ଆଉ ଶ୍ରୀକାନ୍ତ ବାବୁ ଯିଏ ଜେନେରାଲ ସେକ୍ରେଟାରୀ କ'ଣ ଅଛନ୍ତି ଆସୋସିଏସନର, ସେ ହିଁ ସବୁ କିଛି କହିପାରିବେ।
ଏ ଘଟଣାଟି ଆଜି ନୁହଁ, ଆଜକୁ 7 ମାସ ହେଲା ଏଇଟା ଲାଗି ଚାଲିଛି। 7 ମାସ ହେଲା ଏମାନେ ଆମ ପ୍ରତି ଅତ୍ୟାଚାର କରିଚାଲିଛନ୍ତି, ଆମକୁ ଜବରଦସ୍ତି ପ୍ରେସର କରୁଛନ୍ତି, ୟୁନିୟନକୁ ଟିକେଟ୍ ଦିଅ। ଟିକେଟ୍ ଦେଲା ପରେ ଆମକୁ କମିଶନ ପାଇଁ ବି ଡିମାଣ୍ଡ କରିଥିଲେ, ଯେଉଁଟାକୁ ଆମେ ଅବଜେକ୍ସନ୍ କରିଥିଲୁ। ଆମ ମାଲିକ ସହିତ ବି ତାଙ୍କର ବଚସା ହେଇଥିଲା। ତାପରେ ଦିନେ ଦିନେ ଧୀରେ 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 ସିଏ ଗୋଟିଏ ଗାଡ଼ିକୁ ପର୍ଟିକୁଲାର ନୁହଁ, ଆମର କିଛି ଦିନ ପୂର୍ବରୁ ଦିଲୁ କଣ୍ଡକ୍ଟର ଯିଏ ଆମର ଇଏ ଗାଡ଼ିରେ ଅଛନ୍ତି କଣ୍ଡକ୍ଟର, ତାଙ୍କୁ ବି ଧମକେଇଥିଲେ ବାଡ଼େଇବେ ବୋଲି। ସେ ବିଷୟରେ ବି ମୁଁ ତାଙ୍କ ସହିତ ଚର୍ଚ୍ଚା କରିଥିଲି। ମଝିରେ 3-4 ଦିନ ତଳେ ତାଙ୍କ ସହିତ ଆସିକି ବସା ଉଠା କରିଥିଲି ଯେ ସିଷ୍ଟମରେ ଗାଡ଼ି ଚାଲିପାରିବ ନାହିଁ, ଆପଣଙ୍କୁ ଆମେ 20ଟା ଟିକେଟ୍ର କମିଶନ ଦେଇପାରିବୁ ନାହିଁ, ଆପଣ 2ଟା ଟିକେଟ୍ କାଟିକି 20ଟାର କମିଶନ ମାଗିଲେ ଆମେ ଦେଇପାରିବୁ ନାହିଁ। ଆପଣ ଆଣିକି ଅଡି ବସ୍କୁ ଏଠି ପୁରେଇଲେ, ଆମେ ଓଡି ବସ୍କୁ ବିରୋଧ ବି କରିଥିଲୁ ୟା ପୂର୍ବରୁ। ଓଡି ବସ୍କୁ ନ ରଖିକି ଆପଣ ରଖନ୍ତୁ 4ଟା ଲେଖେ ସିଟ୍। ଏ ବିଷୟରେ ସେ ପ୍ରଭା ଗାଡ଼ି ମାଲିକ ବି ତାଙ୍କ ସହିତ ଏଇ ଜିନିଷରେ କଥାବାର୍ତ୍ତା ହେଇଥିଲେ, ଯଦ୍ୱାରା କି ସେ ଏଟାକୁ ନଜରଅନ୍ଦାଜ କରିଲେ ଏବଂ ଆମ ପ୍ରତି ଆଗକୁ ବି ବିପଦ ଅଛି, ଏଟା ନୁହଁ, ଆଗକୁ ବି ବହୁତ ବିପଦ ଅଛି। ରାତାରେ 2-3 ଥର ପଥର ମାରିଲେଣି, ଯେଉଁଟାକି ଡ୍ରାଇଭର ମୁଣ୍ଡରେ ବାଜିଲେ ଗାଡ଼ି ପଲଟି ହେବ। 50 ପାସେଞ୍ଜର ନେଇକି ଗାଡ଼ି ଯାଉଛି ରାସ୍ତାରେ, ଏଇଟା ବହୁତ ବିପଦ ଆଗକୁ। ଏହା ଉପରେ କିଛି ନ୍ୟାୟ କରାଯାଉ।
ଆଉ କିଛି ବୁଦ୍ଧିଜୀବୀ ଆଉ ପ୍ରଶାସନକୁ ଏମାନେ ହାତରେ ନେଇକି ଆମ ପ୍ରତି ଅତ୍ୟାଚାର କରି ଚାଲିଛନ୍ତି। ତା ନାଁ ହେଉଛି ପ୍ରଭାତ। ସେ ପିଲାଟି 2-2.5 ବର୍ଷ ହେଲାଣି ଏ ପ୍ରଭା ଗାଡ଼ିରେ ଡ୍ୟୁଟି କରୁଛି। ଆମ ଦାବିଟା ଗୋଟିଏ ଅଛି, ଏ ସିଷ୍ଟମ୍ ହିଁ ନାହିଁ। ଯାହାର ବସ୍ ନାହିଁ ସିଏ କି ମାଲିକ ହେବେ? ତାଙ୍କର କ'ଣ ଏଠି କାମ? ଆମେ ଅନ୍ୟାୟରେ କାହିଁକି ତାଙ୍କୁ ବଟି ଦେଲା ଭଳିଆ ଡେଲି 50-100 ଦେବୁ? ଆର ଆମର କିଛି ୟାର ମତଲବ ହିଁ ନାହିଁ। ଆମେମାନେ ବାଛିନୁ, ଆମେ ଆଜ୍ଞା ଗାଡ଼ିର କଣ୍ଡକ୍ଟର। କିଛି ବୁଦ୍ଧିଜୀବୀ ମାଲିକ ଅଛନ୍ତି, ସେମାନେ ହିଁ ବାଛିଥିଲେ। ଆଜି ସେମାନେ ବି ହଇରାଣରେ ପଡ଼ିଛନ୍ତି। ତାଙ୍କୁ ବଛାବଛି କରାନି, ସେ ତାଙ୍କ ମନ ଇଚ୍ଛାରେ ବି ହେଇଛନ୍ତି। ବଛାବଛି ହେଉଥିଲା ଆଜ୍ଞା 10 ବର୍ଷ ତଳେ, ଏବେ କିଛି ନାହିଁ ଆଜ୍ଞା। ପ୍ରକାଶ ବାବୁ, ଶ୍ରୀକାନ୍ତ ବାବୁ, ଏମାନେ ଦୁଇ ଜଣ ରହିକି ଏଠି କିଛି ବୁଦ୍ଧିଜୀବୀଙ୍କୁ ସାଙ୍ଗରେ ନେଇକି, ପ୍ରଶାସନକୁ ସାଙ୍ଗରେ ନେଇକି ଏଇଟା ଚଲେଇଛନ୍ତି ଆଜ୍ଞା। ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି। ପ୍ରଶାସନ ନଲେଜରେ ସବୁ କିଛି ଅଛି। ପ୍ରଶାସନ ହେଲେ ଦାରୁ ବିଷ୍ଣୁ। ପ୍ରଶାସନଙ୍କ ନଲେଜରେ ସବୁ ଜିନିଷ ଅଛି। Day to day everything. Last 7 months they are doing nuisance. Last 7 months, I'm frankly speaking you, they are doing nuisance last 7 months only this person. ମୁଁ ଦେଖୁଛି ଆଜ୍ଞା ଆଖି ଆଗରେ। ମୁଁ ଲାଷ୍ଟ 6 ବର୍ଷ ହେଲା ରୁଦ୍ର କମ୍ପାନୀରେ ଡ୍ୟୁଟି କରୁଛି। ଲାଷ୍ଟ 7 ମାସ ହେଲା ଦେଖୁଛି ସେ ସଫର ରହୁଛନ୍ତି। ଆଜିକା ଡେଟ୍ରେ କିଛି ମାଲିକ ବି ତାଙ୍କଠୁ ଅଲଗା ହେଇଗଲେଣି। ଅମୃତ ଗାଡ଼ିର ମାଲିକ ଅଲଗା ହେଇଗଲେଣି, ଆପଣ ଯୋଦ୍ଧା ଗାଡ଼ିର ମାଲିକ ଅଲଗା ହେଇଗଲେଣି, କିଛି ମାଲିକ ତାଙ୍କଠୁ ଅଲଗା, ପ୍ରେମଲତା ମାଲିକ ଅଲଗା ହେଇଗଲେଣି। ୟାଙ୍କର ଏଇ ନ୍ୟୁସେନ୍ସ ସକାଶେ ଏମାନେ ଅଲଗା ହେଇଗଲେଣି। ଶିବଗୌରୀ ମାଲିକ ବବଲୁ ବାବୁ, ସିଏ ଅଲଗା ହେଇଗଲେଣି।
ଏହି ଘଟଣାକୁ ନେଇ ରାଉରକେଲାରୁ ଭୁବନେଶ୍ୱର ଯାଉଥିବା କିଛି ଯାତ୍ରୀବାହୀ ବସ୍ ଗନ୍ତବ୍ୟ ସ୍ଥଳକୁ ବିଳମ୍ବରେ ଯାତ୍ରା କରିଛି। ଅନ୍ୟପକ୍ଷରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ମାମଲାରେ ଜଡ଼ିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଉତ୍ତେଜନାକୁ ଦୃଷ୍ଟିରେ ରଖି ଗିରଫ ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସ ପକ୍ଷରୁ ଅଧିକ ସୂଚନା ଦିଆଯାଇନାହିଁ। ଉତ୍ତେଜନା ସମ୍ପର୍କରେ ସୂଚନା ପାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତି ଉଭୟ ପକ୍ଷକୁ ବୁଝାସୁଝା କରୁଛନ୍ତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଓ ଶୈବପୀଠ ରୂପେ ପରିଚିତ ଘୋଘର ଧାମ ପ୍ରାୟ 200 ବର୍ଷ ପୁରାତନ ଶୈବପୀଠ, ଯାହାକି ରାଜଗାଙ୍ଗପୁର ସହରରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଲୋକକଥାରୁ ଜଣାପଡ଼େ, ଖୁବ୍ ନିକଟରେ ଏକ ଘଡ଼ଘଡ଼ ଶବ୍ଦ କରି ଝରଣା ଝରିଯାଉଥିଲା। ଏହି ଶବ୍ଦକୁ ଅନୁକରଣ କରି ଲୋକମାନେ ଏହି ସ୍ଥାନଟିର ନାମ ରଖିଥିଲେ ଘୋଘର। ଏହି କ୍ଷେତ୍ରର ଏକ କିମ୍ବଦନ୍ତୀ ଅଛି ଯେ ସେହି ପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଗାଈ ଗୋରୁ ରଖୁଥିଲେ। ଏହି ଗାଈମାନେ ଘାସ ଖାଇବା ପାଇଁ ଏଣେତେଣେ ବୁଲିଯାଆନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଗାଈ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ପଥର ଉପରେ କ୍ଷୀର ଦେଇ ଘରକୁ ଯାଏ। ଘରେ ପହଞ୍ଚିଲା ପରେ ତାର ମାଲିକ ତା ପାଖରୁ କ୍ଷୀର ନ ପାଇ ବ୍ୟସ୍ତ ହୋଇପଡ଼େ। ଦିନେ ଗାଈ ପଛେ ପଛେ ଯାଇ ଦେଖିଲା, ଗାଈ ଏକ ପଥର ଉପରେ କ୍ଷୀର ଦେଉଛି। ତାର ସନ୍ଦେହ ହେବାରୁ ସେ ପଥରକୁ ଆଘାତ କରିବାକୁ ଲାଗିଲା, ଯାହାଫଳରେ ପଥରରୁ ରକ୍ତ ଝରିଲା। ଲୋକମାନେ ମିଶି ଖୋଳିଲା ପରେ ମହାଦେବଙ୍କ ମୂର୍ତ୍ତି ମିଳିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବାବା ଘୋଘର ବାବା ନାମରେ ପୂଜା ପାଉଛନ୍ତି।
ସେ ତ ବହୁତ ଦିନ ହେଇଗଲାଣି, ଆମର ଯେଉଁ ଅଜା ଅମଳରୁ, ଅଜା ବଡ଼ୁ ଅମଳରୁ। ଏଇଟା ପହିଲେ ଜଙ୍ଗଲ ଥିଲା ଏଠି, ବହୁତ ଘୋର ଜଙ୍ଗଲ ଥିଲା, ରଜା ରାଜ୍ୟର ସେତେବେଳେ ଥିଲା। ହେଲେ କ'ଣ ଯେଠି ଆଦିବାସୀମାନେ ରହୁଥିଲେ। ହେଲେ ଗାଈ ଗୋରୁ ଛାଡ଼ିଥିଲେ, ଚରୁଥିଲେ। ହେଲେ ଗୋଟେ ଗାଈଟା ସବୁଦିନ ଗୋଟେ ପଥର ଉପରେ କ୍ଷୀର ଦେଉଥିଲା। ହେଲେ କ୍ଷୀର ଦେଉଥିଲା, ଯେତେବେଳେ ସନ୍ଧ୍ୟାରେ ମାନେ ଘରକୁ ନେଇକି ଯାଏ ଗାଈ, ସେ କ୍ଷୀର ବାହାର କଲା ସେ ନାହିଁ ସେ କ୍ଷୀର। ହେଲେ ସେ ଯାହାର ଗାଈ ବାଲା ସେ ସବୁବେଳେ ଦେଖିକି, ଭାଇ, ମୋ ଗାଈର କ୍ଷୀର କିଏ ନେଇଯାଉଛି? ହେଲେ ଦିନେ ତା ପଛେ ପଛେ ବୁଲିଲା କି କିଏ କ୍ଷୀର ବାହାର କରୁଛି କହିକି ବୁଲିଲା ବୁଲିଲା, ଦେଖିଲା କି ଗୋଟେ ପଥର ଉପରେ କ୍ଷୀର ଦେଉଛି। ହେଲେ ସେ ଦେଖିଲା, ରାଗିଗଲା, କ୍ଷୀରଟା କେମିତି ଦେଉଛି ନେଇକି, ମୁଁ କେମିତି ଚଳିବି? ହେଲେ ସେ ଟାଙ୍ଗିଆ ଗୋଟେ ଦେଇଥିଲା, ଟାଙ୍ଗିଆରେ ବାଡ଼େଇଦେଲା। ବାଡ଼େଇଲା ପରେ ସେଠୁ ରକ୍ତ ବାହାରିଲା ସେ ପଥରରୁ। ସେ ଡରିଗଲା ଆଉ କହିଲା, ସେ ଘରେ ଯାଇକି କହିଲା, ଭାଇ, ମୁଁ ପଥର ବାଡ଼େଇ ଦେଲି, ଏମିତି ହେଇଥିଲା। ହେଲେ ସେ ଘର ବାଲା କହିଲେ। ତାପରେ ଗାଁରେ ଚର୍ଚ୍ଚା ହେଲା, ଏମିତି ଏମିତି ହେଲା କି। ତାପରେ ସୁନ୍ଦରଗଡ଼ ରାଜା ଥିଲେ, ରାଜାଙ୍କୁ କହିଲେ। ସେ ରାଜା ଟାଇମ୍ରେ ରାଜା ଆସିକି ଦେଖିଲେ। ତାପରେ ତାଙ୍କୁ ସ୍ୱପ୍ନ ହେଲା ରାଜାଙ୍କୁ କି ମାନେ ଲିଙ୍ଗ ଫୁଟୁଛି ବୋଲିକି। ସେତେବେଳେ ସେଠୁ ଗୋଟେ ଛୋଟିଆ ମନ୍ଦିର କଲେ। ତାପରେ ଏଠି ଏମିତି ପୂଜା କରୁଥିଲେ। ତାପରେ ଆମେ ତ ଆମକୁ ରାଜା, ସୁନ୍ଦରଗଡ଼ ରାଜା, ଆମେ ଦେଉଲି ଯେଉଁ ଗୁଣ୍ଡୁକେଲା ଦେଉଲିରେ ପୂଜା କରିଥିଲୁ। ସେଠି ମାନେ ଗୋଟେ ଭାଇକୁ ଏଠି ଆଣିଲା, କହିଲା ଚଲ ପୂଜା କରିବ ଆଉ ସେଠି ରହିବ। ଆମକୁ ଜମି ବାଡ଼ି ଦେଲେ ଏଠି, ଅଜାଙ୍କୁ ଏଠି ଜମି ବାଡ଼ି ଦେଲେ ଆଉ ପୂଜକ ହିସାବରେ ସେଇ ଦିନରୁ ଆମେ ଆମ ପିଢ଼ିରୁ କରି ଆସୁଛୁ। ଏଠି ଯେଉଁ ପାଣି ଆସୁଥିଲା ନା, ନଦୀଟା ବହୁତ ଉପରକୁ ପଡ଼ୁଥିଲା, ଘର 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 ଆୱାଜ ହେଉଥିଲା, ସେଥିପାଇଁ ଘୋଘରେଶ୍ୱର ନାଁ ଦେଲେ। ଯେଉଁମାନେ ମନୋକାମନା ଏଠି ସବୁ ହୁଏ, ବାହା, ମୁଣ୍ଡନ ହେଲେ ଯାହାର ମନୋକାମନା ସବୁ ପୂର୍ଣ୍ଣ ହୁଏ ଲୋକଙ୍କ। ସେତେ ବିଶ୍ୱାସ ଅଛି, ହଁ ଭାଇ, ଏଠି ଆସିଲେ ଆମକୁ ସବୁ ମନୋକାମନା ପୂର୍ଣ୍ଣ ହେବ।
ସେଥିପାଇଁ ଭଲ ଲାଗେ।
ହେଲା 18 ବର୍ଷ ତ କରୁଛି। ଆଉ ତାର ଆଗରୁ ମୋର ବାପା, ତାର ବାପା, ତାର ବାପା ନୁହେଁ କି ଆମର ଚାରି ପିଢ଼ିକେ ଧରିକି ଏଠାରେ ପୂଜା କରିକି ଆସୁଛୁ। ଏ ମନ୍ଦିର ତ ବହୁତ ପୁରାତନ, କହିହେବନି। ଏଟା ତ କମ୍ ସେ କମ୍ 200-250 ବର୍ଷ ଉପରେ ହେଇଥିବ। ଆଉ ଏବେ ଯେଉଁ ମନ୍ଦିରଟା ବନିଛି, ଏଟା କମ୍ ସେ କମ୍ 45 ବର୍ଷ ପାଖାପାଖି ହେଉଛି ଏ ନୂଆ ମନ୍ଦିର ହେବାରୁ। ଆଗରୁ ଛୋଟିଆ ମନ୍ଦିର କୁଡ଼ିଆ ବୋଲି ଥିଲା, ଟିନା ଘର ଥିଲା। ଦେଖ, ଏଇଟା ଆମର ବାବା ଯେତେବେଳେ ପ୍ରକଟ ହେଲେ ବୋଲେ ସେଇଠି ଗୋଟେ ଗାଈ ଆସିକି ନିଜେ ତାର ଥଣରୁ କ୍ଷୀର ଆସିକି ନଦୀ ପାର ହେଇକି ଦେଉଥିଲା ଗୋଟେ ଆଦିବାସୀ କିଷାନ ଲୋକର। ସେ ପ୍ରଥମେ ପୂଜା ଦେଖିଥିଲେ। ସେ ଆସିକି ସେ ପ୍ରଥମେ ଆସିକି ସେ ଦେଖିଲା ଯେ ଏଠି ଗାଈଟା ମୋ କ୍ଷୀର ଦେଇ ଦେଉଛି। ଆଉ ସେ ଗାଁ ବାଲାକୁ କହିଲା କି ଗାଁ ବାଲା ଆସିକି ଆମର ଯିଏ ଅଛି ଆମର ଜମିଦାରରୁ ରାଜାକୁ ଆସିକି ତାକୁ କୁହାହେଲା। ତାର ସବୁ ଆସିକି ଦେଖିଲେ, ତାର ଅନୁଭବ କଲେ, ଦେଖିଲେ, ସପନା ହେଲା କି ମୁଁ ଗୋଟେ ବାହାରିଛି କହିକି। ତାପରେ ସେଠୁ ପୂଜା ଷ୍ଟାର୍ଟ ହେଲା ଆଉ ପ୍ରତିଷ୍ଠା କରିକି ପୂଜା ଷ୍ଟାର୍ଟ ହେଲା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଧାମର ଅତି ନିକଟରେ ବୋହିଯାଇଛି ବ୍ରାହ୍ମଣୀ ନଦୀ। ବୃକ୍ଷଲତା, ପାହାଡ଼, ପର୍ବତ ପ୍ରଭୃତିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନଟି ଯେକୌଣସି ଦର୍ଶକଙ୍କୁ ମନମୁଗ୍ଧ କରିଦେବ। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ସୋମବାର ଦିନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ଶୈବପୀଠ ରୂପେ ପରିଚିତ ହେଲେ ମଧ୍ୟ ପାର୍ଶ୍ୱରେ ଅନେକ ଦେବାଦେବୀ ପୂଜା ପାଆନ୍ତି। ଶ୍ରାବଣ ମାସରେ ଦୀର୍ଘ ଏକ ମାସ ଧରି ପ୍ରତ୍ୟେକ ସୋମବାର ଦିନ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରାଯାଏ। ଏହି ଉପଲକ୍ଷେ ଘୋଗରଧାମରେ ମେଳା ମଧ୍ୟ ବସେ। ଅନ୍ୟତମ ଦାର୍ଶନିକ ସ୍ଥାନ ବେଦବ୍ୟାସଠାରେ ଥିବା ଶୈବପୀଠରୁ ପାଦରେ ଚାଲି ଚାଲି ଜଳ ଆଣି ଶ୍ରଦ୍ଧାଳୁମାନେ ଘୋଗରଧାମଠାରେ ଜଳାଭିଷେକ କରନ୍ତି। ଜନଶୂନ୍ୟ ସ୍ଥାନଟି ଜନଗହଳିରେ ପରିପୂର୍ଣ୍ଣ ହୋଇଉଠେ। ବ୍ରତଧାରୀମାନେ ମନସ୍କାମନା ପୂରଣ ପାଇଁ ଜଳାଭିଷେକ ପାଇଁ ଆସନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଛୋଟ ଜାଗାଟିଏ ହେଲେ ମଧ୍ୟ ଏହାର ମହତ୍ତ୍ୱ ଖୁବ୍ ବେଶୀ। ପ୍ରତିବର୍ଷ ପରି ଏବର୍ଷ କିନ୍ତୁ ସେତିକି ଜନଗହଳି ଦେଖିବାକୁ ମିଳିନି। କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମକୁ ମାନି ଶ୍ରଦ୍ଧାଳୁମାନେ ଜଳାଭିଷେକ ପାଇଁ ଆସିନାହାନ୍ତି। ଏହି ଶୈବପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ମନ୍ଦିରର ପୂଜା କରୁଥିବା ସେବାୟତମାନଙ୍କ ପାଇଁ ପ୍ରଶାସନ କି ମନ୍ଦିର କମିଟି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ମହାମାରୀ କରୋନା ସମୟରେ ସରକାରଙ୍କ ନିୟମକୁ ପାଳନ କରି ଦୀର୍ଘ 8 ମାସ ହେବ ମନ୍ଦିର ବନ୍ଦ ରହିଛି। ଫଳରେ ପୂଜା କରୁଥିବା ସେବାୟତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ପ୍ରତିପୋଷଣ ପାଇଁ କମିଟି ଓ ପ୍ରଶାସନ ଧ୍ୟାନ ଦେବା ପାଇଁ ଆବେଦନ କରିଛନ୍ତି।
ବାପାଙ୍କ ଟାଇମ୍ରେ, ବାପା ଅମଳରୁ 60 ବର୍ଷ ହେଇଗଲାଣି, ମୁଁ ରହିବାର 30 ବର୍ଷ। ବଡ଼ ଓଡ଼ିଆ ଯିଏ ପୂର୍ବପୁରୁଷ ପାଉଥିବେ ସେମାନେ, କିନ୍ତୁ ମୁଁ ବି ଜାଣିବାକୁ ଚାହିଁବି ବାବାଙ୍କର ବହୁତ ମହିମା ଅଛି। ଯାତ୍ରୀମାନେ ଆସନ୍ତି, ବହୁତ ବରଦାନ ପାଇଛନ୍ତି। ବାବାଙ୍କ ନାଁ ସବୁଆଡ଼େ ବିଖ୍ୟାତ ଅଛି। କିନ୍ତୁ ଆମେ କରିବା ଭିତରେ ଦୋକାନ ପତ୍ର କରି ଚଳୁଛୁ। କିନ୍ତୁ ଲକଡାଉନ୍ ଦୋକାନ ପତ୍ର ବନ୍ଦ ହୋଇଛି, ସରକାର ନିୟମ ପାଳନ କରୁଛୁ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ସେକ୍ସନର କନିଷ୍ଠ ଯନ୍ତ୍ରୀ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ଅନ୍ତର୍ଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗର୍ଜନ ଅଞ୍ଚଳର ମାଝିଟୋଲା ଅଞ୍ଚଳରୁ ନାଗଛୁଆ ଉଦ୍ଧାର। ପିତୃମାତୃହୀନା ଯୁବତୀକୁ ବିବାହ କରାଇ ଅନନ୍ୟ ଉଦାହରଣ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କ ଉପରେ ଆକ୍ରମଣକୁ ବିରୋଧ। ନୀଲମ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତିକ ମହିଳା ହିଂସା ବିରୋଧୀ ଦିବସ ପାଳିତ। ସଡ଼କ ଦୁର୍ଘଟଣାରେ ଯୁବତୀର ମୃତ୍ୟୁରେ ଶୋକାକୁଳ ପରିବେଶ। ଟିକେଟ୍ କଟାଯିବାକୁ ନେଇ ବସ୍ ମାଲିକ ସଂଘ ଓ ଟିକେଟ୍ କାଟୁଥିବା କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା, 2 ଗିରଫ।
ଦୀର୍ଘ 8 ମାସ ହେବ ମନ୍ଦିର ବନ୍ଦ ରହିଛି।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।